କରୁଛନ୍ତି। ଇଏ ଆମର ହେଉଛନ୍ତି ମ୍ୟାନେଜର। କ'ଣ କହିବେ ଆମର ଚ୍ୟାନେଲକୁ ଆମର?
ନମସ୍କାର। ମୋ ନାଁ ଡଲି। ମୋ ଡଲି କହିଲେ ସମସ୍ତେ ଚିହ୍ନନ୍ତି। ମୋ ଘର ହେଉଛି ତେନ୍ତୁଳିଆ ବୋଲି। ମୁଁ ଏକ ରାମ ନାଟକ, ବାଳିକା ରାମ ନାଟକ ସଂସଦ ଗୋଟେ ଏବେ ବର୍ଷେ ହେଲା ଅନୁଷ୍ଠାନ କରିଛି, ଯେଉଁଥିପାଇଁ କି ମୋର ନିଜ ଭାଇ, ନିଜ ଭଉଣୀ, ମୋର ନିଜ ଝିଆରୀ ପୁତୁରା ମିଶି ଆଉ କିଛି ବାହାର କିଛି କଳାକାର ଭାଇମାନଙ୍କୁ ଡକେଇ ଇଏ ନାଟକ ପରିବେଷଣଟାକୁ କରିଅଛି। ଆଉ ଯେଉଁଥିପାଇଁ କି ମୋତେ ଏତିକି ଖୁସି ଲାଗୁଛି, ମୋତେ ସହଯୋଗ କରିବାକୁ ମୋ ସାଥିରେ ଜଣେ ଭାଇ ଅଛନ୍ତି କି ଜିତୁ ଭାଇ, ଆଉ ମୋର ଇଏ ଭଉଣୀ ଜ୍ୱାଇଁ ଜଣେ ଅଛନ୍ତି, ଏମିତିକି ଆମର ଧର୍ମ ବାପା, ଏମିତି ସବୁ ମିଶିକି ମୋତେ ସହଯୋଗ ସହାନୁଭୂତି କରୁଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଖୁସି ବି ଅଛି। ଆଉ ଏତିକି କହିବାକୁ ଚାହୁଁଛି, ଆଉ କିଛି କହିବାକୁ ଚାହୁଁନାହିଁ। ଆଉ ଏତିକି କହିକି ମୁଁ
ଲକ୍ଷ୍ମଣ ବହୁତ ମାନେ କ୍ଷୁବ୍ଧରେ, ବହୁତ ଖୁସିରେ ଲୋକମାନେ ପ୍ରଶଂସା
ବ୍ରାହ୍ମଣ ଅଛି ବି କହିଲ ତମେ।
ସିଏ ଯାଇକି ନିଜେ ପୂଜା କରନ୍ତୁ।
କରୁଛନ୍ତି। ଏ ଲକ୍ଷ୍ମଣ ରୋଲ କରୁଛନ୍ତି।
ତାଙ୍କର ବ୍ରାହ୍ମଣ କେତେବେଳେ ଆସିବ, କ'ଣ କରିବ, ସେମିତି କହିହବନି।
ତମକୁ ଭଲ ଲାଗୁଛି? ହଉ, ବହୁତ ଛୋଟ ବୟସରେ କଳା ପରିବେଷଣ କରୁଛନ୍ତି। ଏଇଟା ମୋ ପାଇଁ ମଧ୍ୟ ସମସ୍ତ କଳାକାରମାନଙ୍କ ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଉପରକୁ ଉପରକୁ ମଧ୍ୟ ଯାଆନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। କୁହ।
ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ। ଇଏ ମୋର ସାନ ଭାଇ ଭାଗବତ, ଯିଏକି ମୋ ପାଖରେ ଲକ୍ଷ୍ମଣ ରୋଲ କରେ। ସେ କିଛି କହିବେ, କ'ଣ କହିବେ ଆମର ଚ୍ୟାନେଲକୁ? ନୟାଗଡ଼ କେଡ଼େ କେଡ଼େ କଳାକାରମାନଙ୍କୁ କେମିତି ଶୁଭେଚ୍ଛା ଏବଂ କ'ଣ କହିବେ?
ଆଜ୍ଞା ନମସ୍କାର। ମୁଁ ପ୍ରଥମେ ମୋର ଦର୍ଶକମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଆଉ ଅଖଣ୍ଡ କୋଟି ପ୍ରଣାମ ଜଣାଉଛି। ଆଜି ତେନ୍ତୁଳିଆପଲ୍ଲୀ ଗ୍ରାମରେ ଆଜି ଆମର ଅନୁଷ୍ଠାନଟି ଚାଲିଛି। ଆଜି ବହୁତ ମଧ୍ୟ ମାହୋଲ ଗରମ ଅଛି। ବହୁତ ମଧ୍ୟ ଅତି ଆନନ୍ଦର ସହିତ ଆମର ମାନେ ଆମ ବଡ଼ ଭାଇ ଓ ଭଉଣୀ ଡଲିଅପା ଅଛନ୍ତି। ଏଇଠି ମଧ୍ୟ ମୋ ଭାଇ, ଏଇଠି ମଧ୍ୟ ଇଏ ଭାଇ ମଧ୍ୟ ମୋର ଅଛନ୍ତି, ଭଉଣୀମାନେ ମୋର ସମସ୍ତେ ଅଛନ୍ତି। ଆଜି ବହୁତ ବହୁତ ବଢ଼ିଆ ଲାଗୁଛି। ମାହୋଲ ଏତେ ମାନେ ଗରମ ଅଛି, ବହୁତ ବଢ଼ିଆ ଲାଗୁଛି, ବିଲକୁଲ ଝାକାସ। ବର୍ତ୍ତମାନ ବାଟୁ ଭାଇ ଆମର ବସିଛନ୍ତି ଏଠି ଆଉ ମୋର ସାନ ଭାଇ ପପୁ। ବର୍ତ୍ତମାନ ଆମର ଦେଖନ୍ତୁ ଚାଲିଛି, ପେଣ୍ଟିଂ ଚାଲିଛି। ବର୍ତ୍ତମାନ ଆଉ ଅଧଘଣ୍ଟା ଭିତରେ ପ୍ରୋଗ୍ରାମ ଆମର ଆରମ୍ଭ ହେଇଯିବ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଆଜ୍ଞା।
ଭାଗବତ, ଆମର ଜଗନ ଚ୍ୟାନେଲକୁ ସମସ୍ତେ କଳାକାର, ନୟାଗଡ଼ର ସମସ୍ତ କଳାକାର ବାସୀଙ୍କୁ
ଆମର ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆମର ଜଗନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏତିକି କହି ମୁଁ ସାନ୍ କରୁଛି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଉ ଇଏ ଆମର ହେଉଛନ୍ତି ପେଣ୍ଟର, ମୋର ଗୋଟେ ସାନ ଭାଇ। କ'ଣ କହିବ ଆମ ଚ୍ୟାନେଲ ପ୍ରତି? ଯାହାହେଲେ ଟିକେ ଖୁସିରେ ଟିକେ କହିଦିଅ,
ମୋବାଇଲ।
ଟିକେ ହସିକି ଟିକେ କହିଦିଅ।
ମୋବାଇଲ କହିଲି, ମୋବାଇଲ।
ତମେ କୁହ ଯାହାହେଲେ। ତମେ ଚମ୍ପତିପୁର ପାର୍ଟିରେ ଥିଲ, ଏବେ ମୋ କଥା ମାନିକି ତମେ ଆସିଛ ଗୋଟେ ସାନ ଭାଇ ହିସାବରେ। ଆମ ଚ୍ୟାନେଲକୁ କେମିତି କ'ଣ କହିବେ ଟିକେ କୁହ। ଆଉ ଆମ କଳାକାରମାନଙ୍କୁ, ନୟାଗଡ଼ ସମସ୍ତେ କେଡ଼େ କେଡ଼େ କଳାକାର ଅଛନ୍ତି, ସେମାନଙ୍କୁ କେମିତି କହିକି କୁହ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ।
ଦର୍ଶକ ଏବଂ ଭାଇ ଭଉଣୀମାନଙ୍କୁ, ମୋର ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର।
ପଛକୁ ଠିଆ ହଉନ।
ଆମର ମା ମଙ୍ଗଳା
ତାଙ୍କଟା ଆଣିବା ତାଙ୍କ ଭଏସଟା,
ଚାରି ଜଣ ଆସିବ।
ରାମନାଟ୍ୟ ସଂସଦ, ବାଳିକା ରାମନାଟ୍ୟ ସଂସଦ, ଆମର ତାର ଛୋଟ ବଡ଼ କଳାକାରମାନଙ୍କୁ ନେଇକି ଆଜିର ନାଟକ ଲବକୁଶ ଜନ୍ମ।
ତାଙ୍କ ଭଏସଟା ନହେଲେ ଆସିବନି।
ତେଣୁକରି ଆପଣମାନେ ଦେଖନ୍ତୁ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କ'ଣ ନାଚ ହେଉଛି, ଯଦି କିଛି ଆମର ତ୍ରୁଟି ରହୁଛି ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ରାମ। ବହୁତ କ୍ଷୁବ୍ଧରେ, ବହୁତ ଖୁସିରେ ରାମ ରୋଲ କରୁଛନ୍ତି, ଯିଏକି ମାନେ ଆମର ଅଡ଼ିଏନ୍ସ ମାନେ ବହୁତ ପ୍ରଶଂସା କରୁଛନ୍ତି ଯେ ତାଙ୍କ ମୁହଁରେ ଆମେ କିଛି ଶୁଣିବା। କ'ଣ କହିବେ କି ଆମ ଚ୍ୟାନେଲକୁ ପୂଜା?
ବ୍ରାହ୍ମଣ ପୁଅ ଆମର,
ବ୍ରାହ୍ମଣ ପୁଅ ଆମର।
ଇଏ ଆମର ବ୍ରାହ୍ମଣ, ଆମର ଆଙ୍କର ଏକାଧାରରେ ଆମର ଜଣେ ଆଙ୍କର ଜିତୁ ଭାଇ ବସି ପଡ଼।
ନା ଡଲି ଏଇଠି ବସିବନି କି?
ଭାଗତ ଏଇଠି ମୋର ଗୋଟେ।
ତୁ ଏପଟେ ବସି ପଡ଼େ।
ମୁଁ ନାଇଁ, ମୁଁ ବସିବିନି, ତୁ ନୋଚା ହେଇଯିବ, ବସିବି।
ଆରେ ମୁଁ କଟିଗଲି, ନୋଚା ହେଇଗଲି ରେ।
ସବସ୍କ୍ରାଇବ ଏବଂ କମେଣ୍ଟ କର।
ସବସ୍କ୍ରାଇବ, କମେଣ୍ଟ କରନ୍ତୁ।